କ'ଣ କରୁଛ? ନୁଡଲ୍ସ ବନଉନ, ଖାଇବା ପାଇଁ ଇଚ୍ଛା ହେଉଛି।
ଆରେ, ମୁଁ ତ ତମ ମନ କଥା ଜାଣିନେଲି। ମୁଁ ବି ଆଜି ନୁଡଲ୍ସ ହିଁ ବନାଉଛି। ଚାଲନ୍ତୁ ଦେଖିବା ନୁଡଲ୍ସ କେମିତି ବନାଯାଏ। ଫାଷ୍ଟ ପାଣି ଗରମ କରିବା ପାଇଁ ପାଣି ନେଇଯିବା। ତାପରେ ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ପାଣି ଗରମ ହେଇଗଲା ପରେ ଆମେ ଏବେ ନୁଡଲ୍ସକୁ ଛାଡ଼ିଦେବା। ତ ବଏଲ୍ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତ ମୁଁ ଏଠି କିଛି ସାମଗ୍ରୀ ନେଇଛି। କିଛି ଏମିତି ଭାବରେ କାଟିବି।
ବନ୍ଧାକୋବି, ଗାଜର, ଲଙ୍କା, କଞ୍ଚା ଲଙ୍କା, ପିଆଜ, ଏଠି କିଛି ଅଦା ଆଉ ରସୁଣ।
ମୁଁ ଭୃଷୁଙ୍ଗା ପତ୍ରରେ ସବୁବେଳେ
ଚାଉମିନ କରେ, ଆପଣ ବି ନିହାତି କରିବେ ଭୃଷୁଙ୍ଗା
ପତ୍ର ଆଉ ଧନିଆ ପତ୍ର। ଦେଖ, ଏବେ ଚାଉମିନ ହେଇଯାଇଛି। ତାକୁ ଗରମ ପାଣିରୁ ବାହାର କରିବା, ଥଣ୍ଡା ପାଣିରେ ପକେଇବା। ଏରୁ ଛାଣି ନେଇକି ଆମେ ଏବେ କିଛି ଏମିତି ଛଣା ଜାଗାରେ ରଖିଦେବା। ପାଣି ସବୁ ଝଡ଼ିଯିବ ଆ ଦେହରେ। ନେଇଯିବା। ଏବେ କଢ଼େଇ ଗରମ ହେଇଗଲା। ଏବେ ରିଫାଇନ୍ ତେଲ ପକେଇବା। ଏବେ କଞ୍ଚା ଲଙ୍କା ଛାଡ଼ିବା, ଭୃଷୁଙ୍ଗା ପତ୍ର, କଟା ହୁଆ ପିଆଜ। ପିଆଜ ହେଇଗଲା। ଏବେ ରସୁଣ ଛାଡ଼ିବା। ରସୁଣ ହେଇଗଲା, ଅଦା ଛାଡ଼ିବା। ଏବେ ଅଦା ରସୁଣ ହେଇଗଲା, ବନ୍ଧାକୋବିକୁ ଛାଡ଼ିବା। ଏବେ ବନ୍ଧାକୋବି ହେଇଗଲା, ଗାଜରକୁ ଛାଡ଼ିବା। ଦେଖନ୍ତୁ, ଏବେ ବନ୍ଧାକୋବି ଗାଜର ଭଲ ଭାବରେ ତେଲରେ ଭାଜି ହେଇଯାଇଛି। ଭିନେଗାର ପକେଇବା। ଦେଖନ୍ତୁ, ଭଗବାନ ଚାହୁଁନାହାନ୍ତି କି ଆଜି ଆମେ ଚାଉମିନ ଖାଉ। ଚାଉମିନ କରୁ କରୁ ଗ୍ୟାସ୍ ସରିଗଲା। ଏବେ କ'ଣ ହବ ପୁଣି କଣ୍ଟିନ୍ୟୁ ନିହାତି ଦେଖିବି। ଦେଖନ୍ତୁ, ଏବେ ଗ୍ୟାସ୍ ଲାଗୁଛି। କେତେବେଳେ ଦେଖନ୍ତୁ, ଚାଉମିନ କେମିତି ପୁରା ହେଇଛି। ଗୋଟେ ବି ଲାଗିନାହିଁ, କାରଣ ଆମେ ରିଫାଇନ୍ ତେଲ ପକେଇଥିଲେ, ସେଥିପାଇଁ ଗୋଟେ ବି ଲାଗିନାହିଁ। ପୁରା ଆପଣ ଯେମିତି ରେଷ୍ଟୁରାଣ୍ଟରେ ଖାଉଥିବେ, ପକ୍କା ସେମିତି ହେବ। ନିହାତି ବନେଇବେ। ଏବେ ଆମର ହେଇଗଲା। ଏବେ ଚାଉମିନକୁ ବନ୍ଧାକୋବି ଗାଜର ଏବେ ଦେବା। ତାପରେ ଆମେ ଦେବା କିଛି ସୋୟା ସସ୍, ଚିଲି ସସ୍, ତାପରେ ଦେବା କିଛି ଗ୍ରୀନ୍ ଚିଲି, ଦେବା ଟମାଟୋ ସସ୍, ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚାଉମିନ ହେଉଛି, ପୁରା ହୋଟେଲ ଭଳି। ଏବେ କିଛି ଲୁଣ ପକେଇବା। ଦେଖନ୍ତୁ ମୋର କ୍ୟୁଟ୍ ଲୁଣ ଜାର୍। ଆକ୍ଚୁଆଲି ଘରେ ବନେଇକି ଚାଉମିନ ଖାଇଲେ ନା ବହୁତ ଭଲ ଲାଗେ। କାହିଁ ଆମେ ଦୋକାନରୁ କିଣିକି ଖାଇବା, ସେଥିରେ କ'ଣ କ'ଣ ମିଶାଉଥିବେ କିଏ ଜାଣେ। ରେସିପି ଶିଖିଲେ ଆପଣ ନିଜେ ବନେଇ ଘରେ ଏମିତି ଟେଷ୍ଟି ଟେଷ୍ଟି ଚାଉମିନ ଖାଇପାରିବେ ମୋ ଭଳି, ଆଉ ଖୁସି ବି ହେବେ, ଆଉ ଘରେ ବି ସମସ୍ତେ ନିହାତି ଖୁସି ହେବେ। କାରଣ ଆମ ଭଳି କିଛି ବୋହୂ ଝିଅମାନଙ୍କୁ ଏମିତି କିଛି ରେସିପି ନିହାତି ଜାଣିବା ଦରକାର। ସିମ୍ କରିକି ନିହାତି ଗୋଳେଇବେ, କାରଣ ଏମିତି ଗୋଳଉ ଗୋଳଉ ତଳେ ଲାଗିଯାଇପାରେ। ତ ଫାଷ୍ଟ ଗୋଳେଇଲା ଟାଇମ୍ରେ ସିମ୍ କରିକି ଗ୍ୟାସ୍ ଗୋଳେଇବେ। ଚାଉମିନ ମସଲା ନାହିଁ, ସେଥିପାଇଁ ଆମେ ପାସ୍ତା ମସଲା ୟୁଜ୍ କରୁଛୁ। ଆପଣ ଦେଖନ୍ତୁ, ଏବେ ଚାଉମିନ ହେଇ ଆସିଛି। ଆମେ କିଛି ଧନିଆ ପତ୍ର ପକାଇଦେବା ଲାଷ୍ଟରେ। ଚାଉମିନ ଚାଲନ୍ତୁ ଏବେ ଦେବା ଖାଇବା ଲୋକଙ୍କୁ। କ'ଣ କରୁଛ?
ବନିଗଲା।
ହଁ, ଦେଖ କେମିତି ଲାଗୁଛି ଆଉ ଖାଇକି କୁହ। ତ ଗାଇସ୍, ଏବେ ତ ତାଙ୍କୁ ଭଲ ଲାଗିଲା। ଆପଣ ବି ଏମିତି ନୂଆ ନୂଆ ରେସିପି ବନେଇକି ମୋ ରେସିପି ଦେଖିକି ନିହାତି କରିବେ। ବାଏ ବାଏ, ଜୟ ଜଗନ୍ନାଥ।